ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଏକ ନୂଆ ରେସିପିକୁ ନେଇ ଆପଣମାନଙ୍କ ପାଖକୁ ଆସିଯାଇଛି। ଦେଖିକି ତ ଆପଣ ଭଲ ଭାବରେ ଜାଣିପାରୁଥିବେ ମୁଁ ଆଜି ଆପଣଙ୍କୁ କେଉଁ ରେସିପି ଉପରେ କହିବାକୁ ଚାହୁଁଛି। ଚାଲନ୍ତୁ ଏବେ ଆମର ରେସିପିଟି ଷ୍ଟାର୍ଟ କରିବା। ଆଜି ମୁଁ ସୁଜି ମଣ୍ଡା ପିଠା କରିବି, ତ ପୁର ଦିଆ, ନଡ଼ିଆ ପୁର ଦିଆ। ଚାଲନ୍ତୁ ଦେଖିବା କେମିତି ହେଉଛି। ଏଠି ମୁଁ ପୁରକୁ ପୁରା ଭାଜିକି ରଖିଦେଇଛି, ଚିନି ପକାଇକି ଯେମିତି ଭାଜିବା କଥା। ସେ ପ୍ରୋସେସଟା ମୁଁ କରିପାରିନି, ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଦେଖେଇବି। ଏଇଟା ମୁଁ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ କରିପାରିନି। ସୁଜିର ଯେଉଁ ଯନ୍ତଣୀ ତିଆରି ହୁଏ, ସେଇଟା ବି ମୁଁ କରିନି। ଦେଖନ୍ତୁ, ମୁଁ ଏବେ କରିକି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ସୁଜି ଯନ୍ତଣୀ ତିଆରି କରିଦେଇଛି। ଏବେ ଆମେ ଖାଲି ଷ୍ଟାର୍ଟ କରିବା ଆଉ ତାକୁ କେମିତି ସୁଜି ମଣ୍ଡା ପିଠା ହେଉଛି ଦେଖନ୍ତୁ। ମୁଁ ଏବେ ଗୋଟେ ତାଟିଆରେ ପାଣି ନେଇଯାଇଛି ଆଉ ମୁଁ ପୁରକୁ ନେଇଛି, ଆଉ ସେଇ ଯେଉଁ ତାକୁ ସୁଜିର ଯନ୍ତଣୀକୁ ନେଇଛି। ଏଥିରେ ଆମେ ସେଇ ପାଣି ସାହାଯ୍ୟରେ ୟାକୁ ଚକଡ଼ିବା ଭଲ ଭାବରେ, ଆମେ ସ୍ମୁଥ୍ ଭାବରେ ଚକଟି ଦେବା। ଚକଡ଼ି ସାରିଲା ପରେ ତାକୁ ଆମେ କ'ଣ କରିବା ନା ଛୋଟ ଛୋଟ ଗୁଳା କରି ତା ଭିତରେ ପୁର ଦେବା। ଦେଖନ୍ତୁ ମୁଁ କେମିତି ପୁର ଦେଉଛି ତା ଭିତରେ। ଆଉ ସେଇଟା ତ ହାତକୁ ଚିପଚିପା କରି ଲାଗିଯିବ, ସେଥିପାଇଁ ଆମେ ପାଣି ୟୁଜ୍ କରିବା। ପାଣି ୟୁଜ୍ କରିକି ତାକୁ ଆମେ ଚକଡ଼ିକି ଗୋଲ କରିବା। ଦେଖନ୍ତୁ, ଇଏ ବହୁତ ଗରମ ଥିବ। ଗରମ ଅବସ୍ଥାରେ ଆପଣ ତାକୁ ଚକଡ଼ିବେ, କାହିଁକି ନା ଗରମ ଅବସ୍ଥାରେ ହିଁ ଇଏ ଭଲ ଭାବରେ ଚକଡ଼ି ହେଇପାରିବ। ଦେଖନ୍ତୁ, ଇଏ ଏବେ ବହୁତ ଗରମ ଅଛି, ତାକୁ ମୁଁ ହାତ ବି ମାରିପାରୁନି। ଆଉ ତଥାପି ମୁଁ ଚେଷ୍ଟା କରୁଛି ପାଣି ହାତ ହେଇକି ତାକୁ ଭଲ ଭାବରେ ଚକଡ଼ିବା ପାଇଁ। ଏମିତି ହିଁ ଆପଣ ଘରେ ଏହିପରି ଭଲ ଭାବରେ ଚକଡ଼ିବେ। ଗରମ ଥିଲେ ଇଏ ଭଲରେ ଚକଡ଼ି ହେଇପାରିବ। ଦେଖନ୍ତୁ, ଏହିପରି ପାଣି ହାତ ଟିକେ ଟିକେ ହେବେ, ତାପରେ ଯନ୍ତଣୀରେ ହାତ ମାରିକି ତାକୁ ଭଲ ଭାବରେ ଚକଟି ଦେବେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆମେ ଗୁଳା କରିବା। ଟିକେ ଛୋଟ ଛୋଟ ଗୁଳା ହେଲେ ହିଁ ଠିକ୍ ହେବ। ଏଇ ଟାଇପ୍ର ଆମେ ତାକୁ ଚକଟି ଦେଇଛେ। ଚକଟିକି ଭଲ ଭାବରେ ସ୍ମୁଥ୍ ହେଇଯାଇଛି। ଏବେ ତାକୁ ଆମେ ପୁରା ପତଳାର ଗିନା ଭଳିଆ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଏମିତି ହିଁ କଲେ ଆମର ସୁଜି ପିଠାଟା କ'ଣ ହେବ ନା ନରମ ହେବ, ବହୁତ ନରମ ହେବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ହେଉଛି। ଏବେ ମୁଁ ତ କରିଦେଲି, ସେଇ ପୁରା ପତଳାର ଗୋଟେ ଡୋ ବନେଇ ଦେଇଛି। ତା ଭିତରେ ଏବେ ଆମେ ପୁର ଦେଇ ଦେଉଛେ। ସେ ପୁରକୁ ଦେଇ ଦେଇକି ତାକୁ ଏବେ ଆମେ ପୁରା ଭଲ ଭାବରେ ଚାରିପଟୁ ଆଣିକି ଦାବିଦେବା। ଭଲ ଭାବରେ ଜୁବି ଦେଇକି ତାକୁ ପୁଣି ଆମେ ଗୋଲ ବୁଲେଇଦେବା ଆଉ ପୁରା ଆମେ ମଣ୍ଡା ପିଠା ଭଳି ସୁଜି ମଣ୍ଡା ପିଠା କରିଦେବା। ଏହିପରି ଆପଣ ସବୁ ସୁଜିର ଯନ୍ତଣୀ ଅଛି ତାକୁ ୟୁଜ୍ କରି ଆପଣ ସବୁ ଗୋଲ ଗୋଲ କରିକି ଆପଣ ଥାଳିରେ ମୁଁ ଏବେ ଥୋଇଦେବି। ଦେଖନ୍ତୁ, ଗୋଟେ ତ ମୋର କମ୍ପ୍ଲିଟ୍ ପୁରା ହେଇଗଲା। ନେକ୍ସଟ ମୁଁ ସବୁ ଯାକ ଦେଖନ୍ତୁ କେମିତି ଅଳ୍ପ ଅଳ୍ପ କରିକି କରିଦେବି। ଦେଖନ୍ତୁ, ୟାକୁ ଦେଖିଲେ ତ ମୋତେ ବହୁତ ଇଚ୍ଛା ହେଉଛି ଆଉ ସାଙ୍ଗେ ସାଙ୍ଗେ କେମିତି ହେଇଯାନ୍ତା କି ମୁଁ ଖାଆନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସୁଜି ମଣ୍ଡା ପିଠା ଆପଣଙ୍କୁ କେମିତି ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏହାପରେ ମୁଁ ଗୋଟେ ଗୋଟେ କରିକି ସବୁ ଯନ୍ତଣୀକୁ ମୁଁ ପୁର ମିଶାଇକି ପିଠା ବନେଇଦେବି। ଗୋଲ ଗୋଲ କରିକି ସବୁଗୁଡ଼ା ମୁଁ ପ୍ରସ୍ତୁତ କରିଦେବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଦେଖିବା। ଦେଖନ୍ତୁ, ଏଇଠି ମୋର ସବୁ କାକରା ସବୁ ରେଡ଼ି ହେଇଯାଇଛି, ସୁଜି ମଣ୍ଡା ପିଠା। ଆଉ ତା ସହିତ ଆମର କିଛି ଜନ୍ତଣି ପଡ଼ିଲା, ସେଥିପାଇଁ ମୁଁ ତାକୁ କାକରା କରିଦେଇଛି। ଏବେ କିଛି କରେଇରେ ଗୋଟେ ତେଲ ଗରମ କରିବେ। ତା ଭିତରେ ଆମେ ଏବେ ଟ୍ରାଏ କରିବା ପାଇଁ କିଛି ଗୁଣ୍ଡ ପକାଇଦେଲେ। ତ ଏବେ ଭଲ ଭାବରେ ତେଲ ଗରମ ହେଇଯାଇଛି। କଡ଼ କଡ଼ ହେଇକି ଏମିତି ତେଲ ଗରମ ହେଇଥିବ, ସେଥିରେ ହିଁ ଭଲ ଲାଗିବ। ଏବେ ଆମର ତେଲ ପୁରା ଗରମ ହେଇଯାଇଛି। ଏବେ ଆମେ ପକାଇବା ଗୋଟେ ଗୋଟେ କରିକି। ଆଉ ଏବେ ଗୋଟେ ଗୋଟେ କରିକି ଭଲ ଭାବରେ ହାଇ ଫ୍ଲେମ୍ରେ ଆମେ ଛାଣିବା। ହାଇ ଫ୍ଲେମ୍ରେ ଛାଣିବେ, ଯାହାକି ବେଶୀ ସମୟ ଆମର ଛାଣିଲେ ଆମର ଜଣାପଡ଼ିଯିବ, କାହିଁକିନା ଆମର ଟିକେ ବ୍ରାଉନ୍ କଲର୍ ପଡ଼ିଲେ ଆପଣ କାଢ଼ିବେ। ବେଶୀ ବ୍ରାଉନ୍ କଲର୍ ପଡ଼ିଲେ ବି ଚଳିବ, କିନ୍ତୁ ଦେଖିକି ଆପଣ, କାହିଁକିନା ତଳେ ଲାଗିଯାଇପାରେ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଆପଣ କାଢ଼ିଦେବେ। ଏତିକି ବ୍ରାଉନ୍ ପଡ଼ିଲେ କାଢ଼ିଦେବେ। ଆଉ ବେଶୀ ବ୍ରାଉନ୍ ପଡ଼ିକି ଆପଣ କରିପାରିବେ। ଆପଣ ଚାହିଁବେ ଯଦି ବେଶୀ ବ୍ରାଉନ୍ ଖାଇବା ପାଇଁ, ତ ଅଧିକ ଟିକେ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଆପଣ ରଖିପାରିବେ, କିନ୍ତୁ ସେଥିରେ କିଛି କଥା ନାହିଁ। ଏମିତି କିନ୍ତୁ ହେଲେ ଭଲ ଲାଗେ। ଏବେ ମୁଁ ଏହିପରି ସବୁ ପିଠା ଗୁଡ଼ାକ ଭଲ ଭାବରେ ଛାଣିକି ରଖିଦେଉଛି। ଆଉ ଯାହା ବି ଅଛି, ତାକୁ ବି ଏବେ ମୁଁ ପକାଇଦେବି। ତାକୁ ପକାଇ ସାରିଲା ପରେ ଏବେ ଆମର ରେଡ଼ି ହେଇଯିବ ଆମର ମଣ୍ଡା ପିଠା। ଚାଲନ୍ତୁ ଦେଖିବା। ଏବେ ମୁଁ ଆଉ କିଛି ଥିଲା, ତାକୁ ବି ଲାଷ୍ଟ ଥର ପକାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ସବୁ ପିଠା ଛାଣିକି ରଖିଦେଇଛି ଗୋଟେ ଛୋଟ ହାଣ୍ଡିରେ। ଏବେ ଚାଲନ୍ତୁ ଦେଖିବା ଆମ ପିଠା କେମିତି ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ କ୍ରିସ୍ପି। ଆଉ ଏଇଟା ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଯେଉଁ କାକେରା କରିଥିଲି, ମୋତେ କାକେରା ଟିକେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କାକରାଟାକୁ ଛାଣି ଦେଇଥିଲି। ଜନ୍ତଣି ବଳି ଯାଇଥିଲା ଆଉ ପୁର ବି ନଥିଲା, ସେଥିପାଇଁ ମୁଁ କାକରା ଛାଣି ଦେଇଥିଲି। ଚାଲନ୍ତୁ ଦେଖନ୍ତୁ କେମିତି ହେଇଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏହିପରି ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଭଲ ଲାଗିଲେ କମେଣ୍ଟ ନିହାତି ଦିଅନ୍ତୁ। Thank.